ମମତା ହାରିଗଲେ ଟ୍ରେନି ଡାକ୍ତର। କେସ୍ ଲଢ଼ିବାକୁ ମନା କରିଦେଲେ ବରିଷ୍ଠ ଓକିଲ। କହିଲେ, ପୀଡ଼ିତାଙ୍କ ପରିବାର ଓ ଆଇନଗତ ଦଳ ମଧ୍ୟରେ କୌଣସି ସମନ୍ୱୟ ନାହିଁ। ନ୍ୟାୟର ବାଜିରେ ଜିତିଗଲେ ପଶ୍ଚିମବଙ୍ଗ ସରକାର। ସ୍ତବ୍ଧ ହୋଇଗଲେ ଡାକ୍ତର, ସ୍ଥାଣୁ ପାଲଟିଗଲେ ପରିବାର ଲୋକେ। ଆଉ ଶୁଭିବନି ନ୍ୟାୟର ଚିତ୍କାର କି କୋର୍ଟରେ ପହଞ୍ଚିବନି ଗୋଟେ ମା ଆଖିର ଲୁହ। କାହିଁକି ନା ନ୍ୟାୟ ଦେବା ମଣିଷ ଯେତେବେଳେ ହାତ ଛାଡ଼ିଦିଏ, ସେତେବେଳେ ସାଧାରଣ ଲୋକ ବା କରିବେ କ'ଣ? ହଁ ଆଜ୍ଞା, କୋଲକାତା ଆରଜି କର ମେଡିକାଲ କଲେଜରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାର ତରଫରୁ ଲଢ଼ୁଥିବା ବରିଷ୍ଠ ଓକିଲ ବୃନ୍ଦା ଗ୍ରୋଭର କେସ୍ ଲଢ଼ିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ, କଲିକତା ହାଇକୋର୍ଟ, ଏମିତିକି ସିଆଲଦାହ ଟ୍ରାଏଲ କୋର୍ଟରୁ ମଧ୍ୟ ଓହରି ଯାଇଛନ୍ତି ବରିଷ୍ଠ ଓକିଲ। ସୂଚନା ମୁତାବକ, କୋଲକାତା ଆରଜି କର ମେଡିକାଲ ମାମଲାରେ ବରିଷ୍ଠ ଓକିଲ ବୃନ୍ଦା ଗ୍ରୋଭରଙ୍କ ସହ ଓକିଲ ସୌଟିକ ବାନାର୍ଜୀ ଏବଂ ଅର୍ଜୁନ ଗୁପ୍ତ ମଧ୍ୟ ସାମିଲ ହୋଇ ନଭେମ୍ବର 4ରୁ ସିଆଲଦାହ ଟ୍ରାଏଲ କୋର୍ଟରେ ପୀଡ଼ିତାଙ୍କ ତରଫରୁ କେସ୍ ଲଢ଼ୁଥିଲେ। ଏହି ସମୟରେ ପାଖାପାଖି 43 ଜଣଙ୍କ ବୟାନ ରେକର୍ଡ କରାଯାଇଥିଲା। କେବଳ ଏତିକି ନୁହେଁ, ଅନ୍ୟ ଅଭିଯୁକ୍ତମାନେ କିପରି ବେଲ୍ ନ ପାଇପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ସବୁଠୁ ବଡ଼ କଥା, ବିନା ଟଙ୍କାରେ ଓକିଲ ବୃନ୍ଦା ଗ୍ରୋଭର ଟ୍ରେନି ଡାକ୍ତରଙ୍କ କେସ୍ ଲଢ଼ୁଥିଲେ। ହେଲେ ହଠାତ୍ ଏମିତି କି ପରିସ୍ଥିତି ଉପୁଜିଲା ଯେ ପୀଡ଼ିତାଙ୍କ କେସ୍ ଲଢ଼ିବେ ନାହିଁ ବୋଲି ସିଧାସଳଖ ପରିବାର ଲୋକଙ୍କୁ ମନା କରିଦେଲେ ଓକିଲ, ତାହା ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ବୃନ୍ଦା ଗ୍ରୋଭରଙ୍କ ଟିମ୍ ପକ୍ଷରୁ କୁହାଯାଇଛି ଯେ ପୀଡ଼ିତାଙ୍କ ପରିବାର ଓ ତାଙ୍କ ଆଇନଗତ ଦଳ ମଧ୍ୟରେ କୌଣସି ସମନ୍ୱୟ ନଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏହା ନିଜସ୍ୱ ନା କାହା ଚାପରେ ପଡ଼ି ଏଭଳି ନିଷ୍ପତ୍ତି ନେଇଛନ୍ତି ଓକିଲ? ସମନ୍ୱୟ ନ ରହିବା ଘଟଣା କ'ଣ ଆରମ୍ଭରୁ ଜାଣିପାରି ନଥିଲେ କି ବୃନ୍ଦା ଗ୍ରୋଭର? ନ୍ୟାୟ ଦେବାର ନିଷ୍ପତ୍ତି କାହିଁକି ହଠାତ୍ ବଦଳାଇ ଦେଲେ ବରିଷ୍ଠ ଓକିଲ? ତାକୁ ନେଇ ଏବେ ଉଠୁଛି ପଡୁଛି କୋଲକାତା ସହର। ବ୍ୟୁରୋ ରିପୋର୍ଟ, ଆଜିର ଖବର।